5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଦୁଇଦିନିଆ ରାୟଗଡ଼ା ଗସ୍ତରେ ଅଛନ୍ତି। ଗତକାଲି ରାୟଗଡ଼ାଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆଜି ସକାଳୁ କାଶୀପୁର ବ୍ଲକରୁ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ସୁବିଧା ଦରକାର ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ରେଡି ଅଛନ୍ତି ସବୁବେଳେ କରିବା ପାଇଁ। ଜୟ ଜଗନ୍ନାଥ, ନମସ୍କାର। ମା ମାନଙ୍କୁ ବିନମ୍ର ପ୍ରଣାମ, ନମସ୍କାର, ନମସ୍କାର।
କାଶୀପୁର ପହଞ୍ଚି ପ୍ରଥମେ ନିର୍ମାଣାଧୀନ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ସ୍ଥାନୀୟ ଲୋକ ଓ ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଯାଇଥିଲେ ଝୁରି ଗାଁ। ସେଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ମତ ବିନିମୟ ହୋଇଥିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଗଠିତ କ୍ୟାଫେ ବୁଲି ଦେଖିଥିଲେ। ଏଥିସହ କାଶୀପୁର ଭଳି ଏକ ପଛୁଆ ଅଞ୍ଚଳର ବିକାଶ ପାଇଁ ଆବଶ୍ୟକତା ସମ୍ପର୍କରେ ଅଧିକାରୀଙ୍କୁ ପଚାରିଥିଲେ। ସେଠାରୁ ମାଣିକେଶ୍ୱରୀ ମହାବିଦ୍ୟାଳୟ ପହଞ୍ଚିଥିଲେ। ନୂତନ ମହାବିଦ୍ୟାଳୟ କୋଠା ଓ ଭିତ୍ତିଭୂମି ବିକାଶ ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟ ପାଠ୍ୟକ୍ରମ ମଧ୍ୟ ଖୋଲିବାକୁ ଆଲୋଚନା ହୋଇଥିଲା। Bureau report, news Lopita.